ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମୟୀ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତ ଅପା ଭାଇମାନେ ଆଜି ଏକତ୍ରିତ ହୋଇଛେ ମାତୃଭବନରେ ଏବଂ ଆଜି ଆଲୋଚନା କରିବାକୁ ଯାଉଛେ। ଆଲୋକ ଭୈୟାଙ୍କୁ ମୁଁ ଶୁଣିଲି, ସେ ଉପସ୍ଥାପନ କଲେ ବିଷୟଟିକୁ। ଆଲୋକ ଭୟାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ମଞ୍ଚାସୀନ ମୋର ସମସ୍ତ ବକ୍ତା ଭାଇମାନେ, ଭଉଣୀ ଶାନ୍ତି ଅପା, ମୁଁ ସମସ୍ତଙ୍କୁ ସାଦର ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସାରା ଓଡ଼ିଶାରୁ ଆସିଥିବା ଡେଲିଗେଟ୍ସ, ଅପା ଭାଇ, ମୋର ଅନ୍ତରଙ୍ଗ ବନ୍ଧୁ, ପାଠଚକ୍ରର ସଭ୍ୟ, ପାଠଚକ୍ରର ମେମ୍ବର, ମୁଁ ସମସ୍ତଙ୍କୁ ବି ମୋର ଅନ୍ତରରୁ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ଆମେ ଆଲୋଚ୍ୟ ବିଷୟଟିକୁ ରଖିଛେ ଯୋଗ ସମନ୍ୱୟ ବା ସିନ୍ଥେସିସ୍ ଅଫ୍ ଯୋଗା। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ଅରବିନ୍ଦଙ୍କର ସେଣ୍ଟିନାରୀ ଭଲ୍ୟୁମ୍ର ପ୍ରଥମ ପୁସ୍ତକଟି ହେଉଛି ଯୋଗ ସମନ୍ୱୟ। ଯୋଗ ସମନ୍ୱୟରେ ରହିଛି 79 ବା 79ଟି ଅଧ୍ୟାୟ। ଏଥିରୁ ପ୍ରଥମେ 46ଟି ଅଧ୍ୟାୟ ନେଇକରି ପ୍ରଥମ ପୁସ୍ତକଟି ପ୍ରକାଶିତ ହୋଇଥିଲା, 1 ନମ୍ବର ଶ୍ରୀ ଅରବିନ୍ଦଙ୍କର ବାର୍ଥ ସେଣ୍ଟିନାରୀ ସିରିଜ୍ ଭଲ୍ୟୁମ୍ ଭିତରେ। ଆଲୋକ ଭୈୟା ତ ସୂଚନା ପ୍ରଦାନ କଲେ। ଏଥିରେ ପ୍ରଥମ ଅଧ୍ୟାୟ ଯାହାକୁ ଆମକୁ ଦିଆଯାଇଛି ଆଲୋଚନା କରିବା ପାଇଁ, ସେଥିରେ ସବୁ ରହିଛି ଯେ ଯୋଗ ସମନ୍ୱୟର ସର୍ତ୍ତାବଳୀ, ଯୋଗ ସମନ୍ୱୟ ପାଇଁ କ'ଣ କ'ଣ ସର୍ତ୍ତ ସବୁ ଆବଶ୍ୟକ, କ'ଣ ପ୍ରିନ୍ସିପୁଲ ଆବଶ୍ୟକ। ଯୋଗ ସମନ୍ୱୟ ଏମିତି ଏକ ପୁସ୍ତକ ଯାହାକୁ ଆମେ ଏକ ପ୍ରାକ୍ଟିସ୍ ବୁକ୍ କହିପାରିବା, ପୂର୍ଣ୍ଣଯୋଗର ଏକ ପ୍ରାକ୍ଟିସ୍ ବୁକ୍। ଏବଂ ଏଥିରେ ଆମେ ଯେଉଁ ଅଧ୍ୟାୟଟି ଏବେ ନେଉଛେ, ଲାଇଫ୍ ଆଣ୍ଡ ଯୋଗ, ଜୀବନ ଏବଂ ଯୋଗ, ଚାପ୍ଟର 1, ଫାର୍ଷ୍ଟ ଏବଂ ସେକେଣ୍ଡ ପାରାଗ୍ରାଫ ଦୁଇଟି ଭିତରେ ଦୁଇଟି ମୋର ଆଲୋଚନା ଭିତରକୁ ଆସିଛି। ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରକୃତି କାର୍ଯ୍ୟ କରିବା ନିମନ୍ତେ ଦୁଇଟି ଜିନିଷ ଆବଶ୍ୟକ କରେ। ଆମେ ଯାହା ଦେଖୁଛେ, ଏ ପ୍ରକୃତିର ସମସ୍ତ କାର୍ଯ୍ୟ, ଏଠି କାମ କରିବା ପାଇଁ ପ୍ରକୃତିକୁ ଦୁଇଟା ଜିନିଷର ଆବଶ୍ୟକତା। ପ୍ରଥମଟି ହେଉଛି ଆମମାନଙ୍କର ଗ୍ରେଟର ଫର୍ମସ୍ ଅଫ୍ ଆକ୍ଟିଭିଟିଜ୍। ଆମେ ଯେଉଁ କାମ କରୁଛେ ସବୁ ଗ୍ରେଟର ନୁହେଁ। ଆମେ ଏଠିକି ଆସିଛେ, ମାଆଙ୍କ କାମ କରୁଛେ, ଶୁଣୁଛେ, କହୁଛେ, ଆଲୋଚନା କରୁଛେ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛେ, ବନ୍ଧୁ ମିଳନ ହେଉଛି। ଇଏ ଗୋଟିଏ ପ୍ରକାର ଗ୍ରେଟର ଆକ୍ଟିଭିଟିଜ୍ ଭିତରେ ଯିବ। ଆଉ କେତେବେଳେ ଆମେ ଗ୍ରେଟର ଆକ୍ଟିଭିଟିଜ୍ କରୁନାହିଁ, ତାକୁ ପ୍ରକୃତି ଅଣଦେଖା କରେ, ଦେଖେ ନାହିଁ। ଏବଂ ଯେତେବେଳେ ବୃହତ୍ତର ସ୍ୱରୂପରେ ଆମେ କାର୍ଯ୍ୟ କରୁଥାଉ, ପ୍ରକୃତି ସେଥିରେ ମଧ୍ୟ ହସ୍ତକ୍ଷେପ କରେ, ଆହୁରି ବୃହତ କରିବା ପାଇଁ ଚେଷ୍ଟା କରେ। ଆମମାନଙ୍କର କାର୍ଯ୍ୟର ଅର୍ଡ଼ିନାରୀ ବା ସାଧାରଣ କ୍ଷେତ୍ର ହେଉ ଅଥବା ଆମେ ଖୋଜୁଥିବା ପୂର୍ଣ୍ଣତା ନିମନ୍ତେ ଏକ ଏକ୍ସେପସନାଲ ସ୍ପିୟର ହେଉ, ସମ୍ପୂର୍ଣ୍ଣ ପୃଥକ କ୍ଷେତ୍ର ସମୂହ ହେଉ, ଯାହା ଆମ ପାଇଁ ଖୁବ୍ ଉଚ୍ଚ, ଅପହଞ୍ଚ ଅଥବା ଦିବ୍ୟ ବୋଲି ପ୍ରତୀୟମାନ ହେଉଥିବା ସମସ୍ତ ଜିନିଷକୁ ଧରି ପ୍ରକୃତି ଦେବୀ କାର୍ଯ୍ୟ କରୁଛନ୍ତି। ଲାଇଫ୍ ଗଡେସ୍ ବୋଲି ସାବିତ୍ରୀରେ ଶ୍ରୀ ଅରବିନ୍ଦ କହିଛନ୍ତି ବୁକ୍ 2 କ୍ୟାଣ୍ଟୋ 6ରେ। ଏ ପ୍ରକୃତି ଦେବୀ ହେଉଛନ୍ତି ପ୍ରକୃତରେ ଏଠି କାର୍ଯ୍ୟ କରୁଥିବା ଏମିତି ଏକ ସଂସ୍ଥା, ଅଥରିଟି, ଏମିତି ଏକ ବିଭାଗ, ଯେଉଁଥିରେ ସମସ୍ତେ କିଛି ନା କିଛି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତି ଦେବୀଙ୍କର କାର୍ଯ୍ୟ ହେଉଛି ଆମେ ଯେତେ କାମ କରୁ ତାକୁ ସବୁ ଖୋଜିବା, ବାହାର କରିବା, ମୂଲ୍ୟାୟନ କରିବା। ଏହି କାର୍ଯ୍ୟ କରିବାରେ ହସ୍ତକ୍ଷେପ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରକୃତି ଦେବୀ ଇଚ୍ଛା କରୁଛନ୍ତି ଏକ ପୁସାନ୍ସ ସିନ୍ଥେସିସ୍, ଅର୍ଥାତ୍ ଶକ୍ତିଶାଳୀ ସମନ୍ୱୟ ସ୍ଥାପନା କରିବା। ପୁସାନ୍ସ ଶବ୍ଦଟି ଗୋଟେ ଫ୍ରେଞ୍ଚ ୱାର୍ଡ଼। ଏହାର ଅର୍ଥ ବହୁତ ଅଧିକ, ଶକ୍ତିଶାଳୀ, ପରାକ୍ରମୀ, ପ୍ରଭାବଶାଳୀ। ତେଣୁ ପ୍ରକୃତି ଯେତେବେଳେ କାର୍ଯ୍ୟ କରନ୍ତି ପ୍ରଭାବଶାଳୀ ଭାବରେ, ଆମ ଆଖି ଆଗରେ ଯେତେ କାମ ହେଉଛି ସବୁଥିରେ ଅଫୁରନ୍ତ ଶକ୍ତିର ବିନିଯୋଗ ହେଉଛି। ଏବଂ ଦ୍ୱିତୀୟରେ, କୌଣସି ଜିନିଷ ହେଉ ଅଥବା ଜୀବସତ୍ତା ହେଉ, ସେମାନଙ୍କ ରୂପ ଗ୍ରହଣ କରିବାର କ୍ରମୋନ୍ନତି ହେଉଛି ଏକ ପ୍ରଭାବଶାଳୀ ପରିପ୍ରକାଶର ବାଧ୍ୟତାମୂଳକ ନିୟମ ବା ବିଧାନ। ପ୍ରତ୍ୟେକ ଜିନିଷର ପରିଣାମ ହେଉଛି ଗୋଟେ ନୂତନ ରୂପ ନେବା। ସବୁବେଳେ ସେ କାର୍ଯ୍ୟଟି ଚାଲିଛି। ତଥାପି ସକଳ ସତ୍ୟ ସିଦ୍ଧାନ୍ତ ଏବଂ ଅଭ୍ୟାସ ଯେତେ କଠିନ ଭାବରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସେଗୁଡ଼ିକ କାଳକ୍ରମେ ପୁରୁଣା ହୋଇଯାଏ, ଓଲ୍ଡ ହେଇଯାଏ, ଅନ୍ତଃସାର ଶୂନ୍ୟ ହୋଇଯାଏ। କିନ୍ତୁ ଏଇ ସକଳ ବିଧାନ ଏବଂ ଏହାର ବାସ୍ତବତା ବା ଭର୍ଚ୍ୟୁ ଯାହାକୁ କୁହନ୍ତି, ଭର୍ଚ୍ୟୁର ଅର୍ଥ ହେଉଛି ପ୍ରଭାବ, ଇଫେକ୍ଟ। ଯେଉଁ ଇଫେକ୍ଟ ଥାଏ, ସେ ଇଫେକ୍ଟ କାଳକ୍ରମେ କମିଯାଏ। ସକଳ ବିଧାନମାନଙ୍କୁ ନିରବିଚ୍ଛିନ୍ନ ଭାବରେ ନବୀକରଣ କରିବା ଏବଂ ସେମାନଙ୍କ ସ୍ଥାନରେ streams of the spirit vivifying the death, ମୃତ୍ୟୁ ଏବଂ ମୃତ୍ୟୁମୁଖକୁ ଧୀର ପଦକ୍ଷେପରେ ବଢ଼ୁଥିବା ବ୍ୟବସ୍ଥାମାନଙ୍କୁ ପରିବର୍ତ୍ତନ କରିବା। ଏହା କରିବାକୁ ହେଲେ ଆମକୁ ଏକ ନୂତନ ବ୍ୟବସ୍ଥାକୁ ପ୍ରାପ୍ତ ହେବାକୁ ହେବ। ତାହେଲେ ଏହା ସମ୍ଭବ ହୋଇପାରିବ। ନୂତନ ବ୍ୟବସ୍ଥା ନ କଲେ, ପୁରାତନକୁ ଧରିଲେ ହେବ ନାହିଁ। ଭିଭିଫାଇଙ୍ଗର ଅର୍ଥ ହେଲା ପୁନର୍ଜୀବନ ପ୍ରାପ୍ତ ହେବା। To be perfectly reborn is the condition of a material immortality. Material ଇମୋର୍ଟାଲିଟିର condition ହେଉଛି କ'ଣ? ସର୍ତ୍ତ। କାହିଁକିନା ପ୍ରଥମରୁ ମୁଁ କହିଛି, ଏଇ ଅଧ୍ୟାୟଟିର ପ୍ରଥମ ଦୁଇଟି ପାରାଗ୍ରାଫ ହେଉଛି ସର୍ତ୍ତ ଅଫ୍ ସିନ୍ଥେସିସ୍। ତେଣୁ ଏଇଠାର ସର୍ତ୍ତ, ପ୍ରଥମ ସର୍ତ୍ତ ହେଉଛି ପାର୍ଥିବ ଅମରତ୍ୱର ଯଥାର୍ଥ ନିରବିଚ୍ଛିନ୍ନ ଭାବରେ ପୁନର୍ଜନ୍ମ ଗ୍ରହଣ କରିବା। ପୁନର୍ଜନ୍ମ ନହେଲେ ଇମୋର୍ଟାଲିଟି ଆସିବ ନାହିଁ। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହୁଛନ୍ତି, "A repetition of death is immortality." Death repeat ହେଲେ ଇମୋର୍ଟାଲିଟି ଶୀଘ୍ର ଆସିବ। କଠିନ ପରିଶ୍ରମ ଜନିତ ଘାତ ପ୍ରତିଘାତ। ପ୍ରକୃତି ଆମକୁ ସବୁବେଳେ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦିଏ। ଆମେ ତାହାଦ୍ୱାରା ମଧ୍ୟ ଜର୍ଜରିତ ହେଉ, ଘାତ ପ୍ରତିଘାତ ସହୁ। ଆମେ ଏପରି ଏକ ଯୁଗରେ ପହଞ୍ଚିଛେ, ଯେଉଁଠାରେ କଠିନ ପରିଶ୍ରମ ଜନିତ ଘାତ ପ୍ରତିଘାତ ପରିପୂର୍ଣ୍ଣ ହୋଇ ରହିଛି। ଯେତେବେଳେ ଚିନ୍ତା ଏବଂ କାର୍ଯ୍ୟ ସକଳ ଭିତରେ ଏକ ଦୃଢ଼ ବ୍ୟବହାରିକ ଶକ୍ତି ଅଥବା କୌଣସି ପ୍ରକାର ଗୁପ୍ତ ଗୁଣ, ସଦାଚାର, ସାଧୁତ୍ୱ ବା ଭର୍ଚ୍ୟୁକୁ ସଦାଚାର ବୋଲି କୁହାଯାଇଛି, ଗୁପ୍ତ ଗୁଣ କୁହାଯାଇଛି, ଗୁଣଧର୍ମ ବି କୁହାଯାଏ। ଫିଜିକ୍ସରେ ଭର୍ଚ୍ୟୁ ୱାର୍ଡ଼ଟି ଅଛି, ତାହା ହେଉଛି ଗୁଣଧର୍ମ। ଗୋଟେ ବସ୍ତୁର ଗୁଣଧର୍ମ, what is the virtue of the article. ସର୍ବୋତ୍ତମ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ହେଉଥାଏ and given their opportunity to rebirth, ପୁନର୍ଜନ୍ମର ସୁଯୋଗଟିଏ ସୃଷ୍ଟି କରୁଥାଏ। ସବୁବେଳେ ସବୁ କଥାରେ ଯାହା ଘଟେ, ତାର ପରିଣାମ ହେଉଛି ପୁନର୍ଜନ୍ମ, ନୂଆ ଜିନିଷଟିଏ ବାହାରିବା। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ଜଗତ ସର୍ବତ୍ର ପ୍ରଦର୍ଶିତ କରାଉଛି the aspect of huge cauldron of media. A media ଶବ୍ଦଟି କେଉଁଠୁ ଆସିଛି? ମିଡ଼ିଆ ହେଉଛି ବା ଗଣମାଧ୍ୟମ ଯାହାକୁ ଆମେ କହୁଛେ, ଗ୍ରୀକ୍ ପୌରାଣିକ କଥାବସ୍ତୁର ଏକ ଖୁବ୍ ଶକ୍ତିଶାଳୀ ଯାଦୁଗରଣୀର ନାମ। ଗ୍ରୀକ୍ ପୌରାଣିକ କଥାବସ୍ତୁର ଗୋଟେ ଯାଦୁଗରଣୀ ବା ତାକୁ ଆମେ କୁହୁକିନି କହିପାରିବା, ତା ନାମ ହେଉଛି ମେଡ଼ିଆ ଏବଂ ମେଡ଼ିଆ ଶବ୍ଦଟି ସେଇଠୁ ଆସିଛି। ଯାଦୁଗରଣୀ ବା କୁହୁକିନୀର ନାମ, ଯାହାର ଅର୍ଥ ବିଚାରଶୀଳ, ଚାଲାକ। ମେଡ଼ିଆ ହେଉଛି ଏକ ବିଶାଳକାୟ ହଣ୍ଡା ବା କଲ୍ଡ୍ରନ୍ ବା କଡ଼େଇ ବା ତା ଭିତରେ ସବୁ ଜିନିଷ ପକାଇ ଦିଆଯାଏ ବା ନିକ୍ଷେପ କରିଦିଆଯାଏ। ହଣ୍ଡା ଭିତରକୁ ନିକ୍ଷେପ ହୋଇଥିବା ସବୁ ଜିନିଷ କାଟି କାଟି ଖଣ୍ଡ ଖଣ୍ଡ ହୋଇଯାଇଥାଏ। ଶ୍ରେଡ଼ିଂ କରାଯାଏ ତାକୁ ସବୁ ବୁଲେଇକିରି। ଶ୍ରେଡ଼ିଂ କଲା ପରେ ପୁଣି ତା ଦେହରେ ଗୋଟେ ନିର୍ଯାସ ବାହାରେ, ଶ୍ରେଡେଡ୍ ଇନ୍ ଟୁ ପିସେସ୍। ପ୍ରତ୍ୟେକ ଖଣ୍ଡ ଉପରେ ଗବେଷଣା କରାଯାଏ। କମ୍ବାଇଣ୍ଡ ହେଉ ବା ଯୋଡ଼ି ଜାଡ଼ିକିରି ହେଉ, ଗବେଷଣା ସବୁବେଳେ ଚାଲିଥାଏ, କମ୍ବାଇଣ୍ଡ, ରିକମ୍ବାଇଣ୍ଡ, ଏଟସେଟ୍ରା। ଏହା ଫଳରେ ଦୁଇଟି କଥା ଘଟେ। ପ୍ରଥମତଃ, ଅନେକ ଅନାବଶ୍ୟକ ଜିନିଷ ଖଣ୍ଡ ଖଣ୍ଡ ହୋଇ ପେରିଶ ହେଇଯାଏ। ଦ୍ୱିତୀୟତଃ, ଇତସ୍ତତ ବିଛାଇ ହୋଇ ପଡ଼ିଥିବା ପଦାର୍ଥମାନଙ୍କୁ ଏକତ୍ରିତ କରି ନୂତନ ରୂପ ପ୍ରଦାନ କରାଯାଇଥାଏ ବା ସେମାନଙ୍କୁ ଏକ ନୂତନ ଶକ୍ତି, ନ୍ୟୁ ଏନର୍ଜି ଆଣ୍ଡ ଭିଗରକୁ ରିଭାଇଟାଲାଇଜ୍ କରିବା ପାଇଁ ପୁନଶ୍ଚ ପୁନର୍ଜନ୍ମ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ପଦାର୍ଥକୁ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ସତେଜ, ଫ୍ରେଶ୍ ରୂପ ଦିଆଯାଇଥାଏ ସବୁବେଳେ। ଭାରତୀୟ ଯୋଗ ତାର ସାରବସ୍ତୁ ଭାବରେ ଏକ ବିଶେଷ କ୍ରିୟା ଅଥବା ପ୍ରକୃତିର କେତେକ ମହାନ ଶକ୍ତିକୁ ରୂପ ପ୍ରଦାନ କରିଛି। ଏହା ସ୍ୱୟଂ ଏକ ବିଶେଷ ରୂପ ଗ୍ରହଣ କରିଛି, ପୁନଶ୍ଚ ବହୁଧା ବିଭକ୍ତ ହେଇଛି ଏବଂ ବିବିଧ ରୂପ ମଧ୍ୟ ଗ୍ରହଣ କରିଛି। ଏହି ସମସ୍ତ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ ମାନବ ସମାଜକୁ ସୁରକ୍ଷା ପ୍ରଦାନ କରିବା। ଯୋଗର ଉଦ୍ଦେଶ୍ୟ ଆଉ କିଛି ନୁହେଁ, ଏହାର ଯତ୍ନ ନେବା। ଯୋଗର ଏକ ସାରସ୍ୱତ ଭୂମି ରହିଛି। ଆପଣାର ବୀଜ ରୂପରେ ମାନବ ଜାତିର ଭବିଷ୍ୟତ ଜୀବନର ଗତିଶୀଳ ଉପାଦାନମାନଙ୍କ ମଧ୍ୟରୁ ଏହା ଏକ ଅନ୍ୟତମ ଉପାଦାନ ହୋଇ ରହିଛି, ଯାହାକୁ ଆମେ ଯୋଗ ପଦ୍ଧତି ବୋଲି କହୁଛେ। ଶ୍ରୀ ଅରବିନ୍ଦ କହୁଛନ୍ତି, "The child of immemorial ages, persuaded by its vitality and truth into our modern times, it is now emerging from the secret schools and ascetic retreats in which it had taken refuge and is seeking its place in the future sum of living human powers and utilities." Synthesis of Yoga. ଭାରତୀୟ ଯୋଗ ପଦ୍ଧତିକୁ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରାଚୀନ ସ୍ମରଣାତୀତ ଯୁଗର ସନ୍ତାନଟିଏ ବୋଲି, ସନ୍ତାନଟିଏ ରୂପରେ ଦେଖିଛନ୍ତି। ବହୁ ପୁରାତନ ସନ୍ତାନ ହେଉଛି ଯୋଗ, ଯାହାକୁ କହୁଛନ୍ତି ଯେ ଗୋଟେ ଓଲ୍ଡ ଟାଇମ୍ ଇମେମୋରିଆଲ ଚାଇଲ୍ଡ। ଏହି ସନ୍ତାନଟି ଆପଣାର ପ୍ରାଣବନ୍ତ ଏବଂ ସତ୍ୟ ଶକ୍ତି ବଳରେ ଆମର ଏଇ ଆଧୁନିକ ଯୁଗ ପର୍ଯ୍ୟନ୍ତ ମଧ୍ୟ ସଂରକ୍ଷିତ ହୋଇ ରହିପାରିଛି। ଏହି ଶିଶୁଟିର ଆଶ୍ରୟସ୍ଥଳ କେଉଁଠି? କେଉଁଠି ସେ ଥିଲା, କେଉଁଠି ଅଛି? ଆଶ୍ରୟସ୍ଥଳ ବା ଲାଳନ ପାଳନ କେନ୍ଦ୍ର ଭାବରେ ଅନେକ ଯୋଗଯୁକ୍ତ ଗୁପ୍ତ ସଂସ୍ଥା ଏବଂ ମୁନି ଋଷିମାନଙ୍କର ଗୁମ୍ଫା ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି। ବର୍ତ୍ତମାନ ସେହି ଶିଶୁ ସେଠାରୁ ବାହାରି ସଜୀବ ମାନବୀୟ ସାମର୍ଥ୍ୟ ଓ ଯାବତୀୟ ପ୍ରୟୋଜନୀୟତାର ସେଇ ଅନାଗତ ସମଷ୍ଟି ମଧ୍ୟରେ ଆପଣାର ବାସସ୍ଥାନଟିକୁ ଖୋଜି ନେବାରେ ଲାଗିଛି। Seeking its place in the future sum of living human powers and utilities. ବର୍ତ୍ତମାନ ଯୋଗ ଖୋଜୁଛି କେମିତି ତିଷ୍ଠି ରହିବ। ଏହି ଯୋଗ ଶିଶୁ ଏପରି ଏକ ବାସସ୍ଥଳୀ ଖୋଜୁଛି, ଯେଉଁଠାରେ ଭବିଷ୍ୟତର ମଣିଷର ଶକ୍ତି ଯୋଗକୁ ଆମେ ଆମର ଶାରୀରିକ ବିକାଶ ଏବଂ ବିବର୍ତ୍ତନକୁ ଆମର ଜୀବଦଶା ଭିତରେ କେବଳ କେତୋଟି ବର୍ଷ କିମ୍ବା କେତୋଟି ମାସର ଅବଧି ଭିତରେ ବା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାଧନ କରିପାରିବା। ଯୋଗ ପଦ୍ଧତିରେ ନିର୍ଣ୍ଣୟ କରାଯାଇଥିବା ବିଧାନ ଗୁଡ଼ିକ ତାହେଲେ ଏକ ନିର୍ବାଚନ ଓ ସଂକୋଚନ ବ୍ୟବସ୍ଥା। ଏହି ବ୍ୟବସ୍ଥା ପ୍ରଶସ୍ତ ଏବଂ ନାରୋ ହେଲେ ମଧ୍ୟ, ପ୍ରଶସ୍ତ ହେଉ ବା ନାରୋ ହେଉ, ଏହା ଅଧିକ ଶକ୍ତି ସମ୍ପନ୍ନ ଏବଂ ଅଧିକ ଘନତ୍ୱ ବା ଇଣ୍ଟେନ୍ସିଟି ବହନ କରିଛି। ଯୋଗ ଯାହା ହେଉ ନା କାହିଁକି, ତା ଭିତରେ ଇଣ୍ଟେନ୍ସିଟି ଅଛି। ଏପରି ଘନତ୍ୱ ପ୍ରାପ୍ତ ହେଲେ ଏକ ସାଧାରଣ ବ୍ୟବସ୍ଥା ଭିତରେ ବା ଜେନେରାଲ ମେଥଡ଼ ଭିତରେ, ଆପଣମାନେ ସମସ୍ତେ ଜାଣନ୍ତି, ଆଗରୁ ବ୍ୟବହୃତ ହୋଇ ଆସୁଥିବା ଯୋଗ ସାଧନାର ପଦ୍ଧତି ବା ଯୋଗିକ ମେଥଡ଼ ଯାହା କିଛି ଥିଲା, ସେଗୁଡ଼ିକ କ୍ରମଶଃ ଢିଲା ହେଇଗଲା, ହୁଗୁଳା ହେଇଗଲା। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଲିଜରଲି ମୁଭମେଣ୍ଟରେ ପରିଣତ ହେଇଗଲା ବା ଲିଜରଲି ମୁଭମେଣ୍ଟ ହେଉଛି ହାଲୁକା ଭାବରେ ଅବସର ବିନୋଦନ ନିମନ୍ତେ ବ୍ୟବହାର କଲେ ଆମେ ଯୋଗକୁ ଅବସର ବିନୋଦନ ପାଇଁ। ଯୋଗଟା ଆଉ ସିରିୟସଲି ରହିଲା ନାହିଁ। ଆମେ ତାକୁ ଏତେ ଲାଇଟ୍ କରିଦେଲେ, ହୁଗୁଳା କରିଦେଲେ, ଢିଲା କରିଦେଲେ। ଫଳରେ ବହୁ ପରିମାଣରେ ମେଟେରିଆଲ ଆଣ୍ଡ ଏନର୍ଜି ୱେଷ୍ଟ ବା ଅପବ୍ୟୟ ହେଲା ବହୁ ପରିମାଣରେ। କିନ୍ତୁ ଏହାଦ୍ୱାରା ମହିମାମୟୀ ପରମା ଦିବ୍ୟ ଜନନୀ, Supreme Mother, the Great Mother, ତାଙ୍କ ଉର୍ଦ୍ଧ୍ୱମୁଖୀ କାର୍ଯ୍ୟ କଲାବେଳେ ଅଧିକରୁ ଅଧିକ ପରିମାଣରେ ମେଟେରିଆଲ ଆଣ୍ଡ ଏନର୍ଜିକୁ ଏକତ୍ରିତ କରି ଚାଲିଛନ୍ତି। ଯୋଗର ଏହି ଆଭିମୁଖ୍ୟ କେବଳ ମାତ୍ର ରୂପାୟିତ ହୋଇପାରିବ ଏକ ସମୃଦ୍ଧ ସର୍ବଜନାଦୃତ ଯୋଗ ପଦ୍ଧତିର ସମନ୍ୱୟ ଦ୍ୱାରା। ତେଣୁ ସମନ୍ୱୟର ଆବଶ୍ୟକତାଟାକୁ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। କାରଣ ତତ୍ପରେ ଯୋଗ ଆଉ ରହସ୍ୟାବୃତ ହୋଇ ରହିବ ନାହିଁ ବା ବିକୃତ ମାନସ ଭିତରେ ରହିପାରିବ ନାହିଁ। ମହାଜାଗତିକ ଶକ୍ତି ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ। ଏହା ସହଜ ସାଧ୍ୟ ସରଳ ଆଦାନ ପ୍ରଦାନକାରୀ ଏକ ବ୍ୟବସ୍ଥାରେ ପରିଣତ ହେବ, ଯାହା ପୂର୍ଣ୍ଣଯୋଗର ବ୍ୟବସ୍ଥା ପ୍ରଭୁ ଶ୍ରୀ ଅରବିନ୍ଦ କରିଛନ୍ତି। କାହିଁକି ନା ପୂର୍ଣ୍ଣଯୋଗ ଏତେ ସରଳ, ପୂର୍ଣ୍ଣଯୋଗୀ ସାଙ୍ଗେ ସାଙ୍ଗେ ଯୋଗୀ ହେଇଯିବ। ତାକୁ ସମସ୍ତେ ଯୋଗୀ କହିବେ ବା ସାଧକ କହିବେ ଯଦି ଯେଉଁଦିନ ସେ ପାଠଚକ୍ରକୁ ଯିବ। ସାଧକଟା ଅନ୍ୟ ସଂସ୍ଥାରେ ନାହିଁ, ବହୁତ ଦିନ ପରେ, 30 ବର୍ଷ, 40 ବର୍ଷ, 50 ବର୍ଷ ପରେ ହେବ ସାଧକ। କିନ୍ତୁ ଏଠି ଯେଉଁଦିନ ଆପଣ ପାଠଚକ୍ରରୁ ଆସିବେ, ସେଇଦିନ ସାଧକ ହେବେ। This is the ସର୍ତ୍ତ ଅଫ୍ ସିନ୍ଥେସିସ୍। ଏଇ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ବିକଶିତ ହେବ, ନିଜକୁ ମୁକ୍ତ କରିଦେବ ଏବଂ ଏହାଦ୍ୱାରା ଗଭୀର ଏବଂ ବିଶେଷ ଶକ୍ତିର ବ୍ୟବହାର ନିମନ୍ତେ ମଣିଷକୁ ବା ଆମମାନଙ୍କୁ ପ୍ରସ୍ତୁତ କରିବ। ଉପସଂହାରରେ ଏହା କୁହାଯାଇପାରେ, ବରଂ ଯେଉଁ ସବୁ ସାମର୍ଥ୍ୟକୁ ପ୍ରକୃତି ଆଗରୁ ଅଭିବ୍ୟକ୍ତ କରି ରଖିଛି ଅଥବା ଆପଣାର ଅପେକ୍ଷାକୃତ କମ୍ ଉତ୍ତୋଳିତ ଅଥଚ ଅଧିକ ବ୍ୟାପକତା ଯୁକ୍ତ କ୍ରିୟାଗୁଡ଼ିକ ଅଧିକ ଅଧିକ ପରିମାଣରେ ସଂଗଠିତ କରିବାରେ ଲାଗିଛି, ଯୋଗ ଆପଣାକୁ ସେହିସବୁ ସାମର୍ଥ୍ୟର ଏକ ସଘନ ଏବଂ ଅସାଧାରଣ ପ୍ରୟୋଗ ରୂପେ ହିଁ ବ୍ୟକ୍ତ କରିବାକୁ ଯାଉଛି। ଯେଉଁ କାମ ଗୁଡ଼ାକ ଅସାଧାରଣ ବୋଲି ମନେ ହେଉଛି, ଯେଉଁ କାମ ଗୁଡ଼ିକ ଆମକୁ ବହୁତ ଘାତ ପ୍ରତିଘାତ ଦେଉଛି, ପ୍ରଦାନ କରୁଛି, ତାରି ଭିତରେ ଯୋଗ ପଦ୍ଧତିଟି ନିଶ୍ଚିତ ଭାବରେ ପ୍ରସ୍ତୁତ ହେଉଛି ଆମକୁ ସାହାଯ୍ୟ କରିବା ପାଇଁ। ଏବଂ ଆମେ ଯଦି ଯୋଗକୁ ଅତି ସହଜ ଭାବରେ ଗ୍ରହଣ କରିବା, ଅତି ସରଳ ଭାବରେ ଗ୍ରହଣ କରିବା, ଭାବର ଆଦାନ ପ୍ରଦାନକାରୀ ଏକ ବ୍ୟବସ୍ଥା ଭାବରେ ଗ୍ରହଣ କରିବା, ତାହେଲେ ପୂର୍ଣ୍ଣ ଯୋଗଟି ସାଧିତ ହୋଇପାରିବ। ଏହି ଆଲୋଚ୍ୟ ଅଧ୍ୟାୟରେ ଆମେ ଯାହା ଆଲୋଚନା କରୁଛେ, ଶେଷରେ ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି, ଅଧ୍ୟାୟର ଶେଷରେ ସେ, "In a more perfect and luminous sense, all life is yoga." ସେ କହୁଛନ୍ତି, କୁହନ୍ତୁ, ମନେ ରଖନ୍ତୁ ସମସ୍ତେ, ସେ କହୁଛନ୍ତି ଶ୍ରୀ ଅରବିନ୍ଦ ଯେ ଯଦି ଆମେ ଏକ ଅଧିକ ସମ୍ପୂର୍ଣ୍ଣ ଏବଂ ଆଲୋକିତ ଅର୍ଥରେ କହିପାରିବା ବା କହିପାରିବା ଯେ, କହିବାକୁ ସମର୍ଥ ହେବା ଯେ ସମଗ୍ର ଜୀବନ ହିଁ ଯୋଗ। ସମଗ୍ର ଜୀବନ କହିଲେ ଜନ୍ମଠାରୁ ମୃତ୍ୟୁ ନୁହେଁ। ସମଗ୍ର ଜୀବନ କହିଲେ ଆଖି ଖୋଲିଦେଲେ ଯାହା ଦେଖୁଛନ୍ତି, ସେ ସମସ୍ତ ସହିତ ଆମର ସମ୍ପର୍କ ହିଁ ଯୋଗ। ପ୍ରତ୍ୟେକ କାର୍ଯ୍ୟକଳାପ ହିଁ ଯୋଗ। ଯେତେ ଭାବର ଆଦାନ ପ୍ରଦାନ ହିଁ ଯୋଗ। ଯେତେ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରୁଛୁ, ଆମେ କେମିତି ଜାଣୁଛୁ, କେମିତି ବୁଝୁଛୁ ନା ଆମ ସେନ୍ସେସ୍ ଦ୍ୱାରା। ପାଞ୍ଚଟି ଇନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟଙ୍କର ଗୋଟେ କାପାସିଟି ଅଛି। ସେଇ କାପାସିଟିରେ ଆମେ ଏଇସବୁ ଜିନିଷ ଦେଖୁଛେ। କିନ୍ତୁ କାପାସିଟିର ବାହାରେ ଅନେକ ଜିନିଷ ରହିଯାଉଛି, ଯାହାକୁ ଆମ ଇନ୍ଦ୍ରିୟମାନେ ଦେଖିବାକୁ ସମର୍ଥ ନୁହନ୍ତି, ସାମର୍ଥ୍ୟ ନାହିଁ। ଯୋଗ ସେଇ ସାମର୍ଥ୍ୟଟି ପ୍ରଦାନ କରିବ। ଆଖିରେ ଯାହା ଦେଖୁଛେ, ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ ସିନ୍ଥେସିସ୍ ଯୋଗରେ ସିମ୍ବଲିକାଲି ବହୁତ କଥା କହିଛନ୍ତି। ସେ କହୁଛନ୍ତି ଗୋଟେ ଡିସର୍ନିଂ ଆଇର କଥା। ଗୋଟେ ଡିସର୍ନିଂ I, ଆମେ ତ ଆଖି, ଏଇଟା ସାଧାରଣ ଆଖି। ଏଇ ଆଖି ଭିତରେ ଏମିତି ଏକ ଶକ୍ତି ଅଛି, ଗୋଟେ ଲୋକକୁ ଦେଖିଲେ ତା ଭିତରେ କ'ଣ ଅଛି ଜାଣିହେବ। ଗୋଟେ ସବଜେକ୍ଟକୁ ନେଲେ ସେ ସବଜେକ୍ଟର ଉଦ୍ଦେଶ୍ୟଟା କ'ଣ, ସେ କ'ଣ କରିଛି, କ'ଣ କରୁଛି, କ'ଣ କରିବାକୁ ଯିବ, ତା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ, ଅନୁଭବ ନୁହେଁ। We can see, that is discerning eye. A ଡିସର୍ନିଂ I କଥାଟା ଶ୍ରୀ ଅରବିନ୍ଦ Book 1, Canto 3, Yoga of the King, Yoga of the Soul's ରିଲିଜ୍ରେ ଲେଖିଛନ୍ତି। ସେଥିପାଇଁ ଆମେ ଏଇ ଆଲୋଚନା ଏମିତି କରୁଛେ ଯେ ଯୋଗ ସମନ୍ୱୟ ଆଲୋଚନାଟି ଅତି ଉପାଦେୟ, ସମସ୍ତଙ୍କର ପ୍ରଣିଧାନର ଯୋଗ୍ୟ। ଆମେ ତାକୁ ଦେଖୁଛେ, ସେଥିରେ ଆନନ୍ଦିତ ହେଉଛେ, ଆହ୍ଲାଦିତ ହେଉଛେ। ସେଇଥିପାଇଁକି ଯେତେବେଳେ ଆମେ ଦୁଇଟି ପାରାଗ୍ରାଫ ନେଲେ, ଏ ଦୁଇଟି ପାରାଗ୍ରାଫଟା ହେଉଛି କ'ଣ ନା ଆମେ ଆଗକୁ ଯାଉଥିବା ପାଇଁ, ଆଗକୁ ବଢ଼ୁଛେ ବୋଲି ଏକ ସୂଚନା। ସିନ୍ଥେସିସ୍ର ସର୍ତ୍ତ, ସମସ୍ତେ କହନ୍ତି ସିନ୍ଥେସିସ୍, କିନ୍ତୁ ତା ପାଇଁ ଗୋଟେ କଣ୍ଡିସନ୍ ଅଛି। ସେଇ କଣ୍ଡିସନଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି "All life is yoga." ସମଗ୍ର ଜୀବନ ବା ସବୁ କାର୍ଯ୍ୟକଳାପ, ଏଭ୍ରିଥିଙ୍ଗ, ଯେତେ ସହଜ ସାଧ୍ୟ ହେଉ, ଭାବର ଆଦାନ ପ୍ରଦାନକାରୀ ହେଉ, ଯେକୌଣସି କଥା ହେଉ, ଟିକେ ନିଖି କୌଣସି ଜିନିଷ ଯୋଗ ବାହାରେ ନାହିଁ। ସବୁ ଇନକ୍ଲୁଡ୍ସ ଯୋଗ।
That is ପୂର୍ଣ୍ଣ ଯୋଗ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ ମା।